ତ କାଲି ଟିକେ ଦେହ ବେଶୀ ଖରାପ ହେଇଯାଇଥିଲା, ପ୍ରବଳ ଜୋରରେ କାଶ ହେଲା ଆଉ ମାନେ ନନଷ୍ଟପ୍ କାଶ ହେଲା। ମୁଁ କିଛି ଖାଇପାରିଲିନି ନା କିଛି କରିପାରିଲି। ତ ବାହାରିଗଲି ମେଡ଼ିକାଲ। ମେଡ଼ିକାଲରେ ଡକ୍ଟର ଦେଖିଲେ। ଡକ୍ଟର କହିଲେ କି ହେଉଛି ଆମର CBC ଆଉ RBC test କରିବା ପାଇଁ। ତ ଆଜି ସକାଳେ, କାଲି ଖିଆପିଆ କ'ଣ ଟିକେ କରିକି ଶୋଇପଡ଼ିଥିଲି। ଆଜି ସକାଳେ ଉଠିକିନା ସବୁ ବାହାରି ଭୁରିକି ମୁଁ ଗଲି ମେଡ଼ିକାଲ। ପୂଜା ମୁଁ ଗଲୁ ଆଉ କାହ୍ନା ଗଲା। ଯାଇକିନା ସବୁ ଟେଷ୍ଟ କଲୁ। ଟେଷ୍ଟ କରିକିନା ଆସିଲୁ, ସବୁ ଠିକ୍ ଅଛି। ଆଉ କଫ୍ ସିରପ୍ ଟିକେ ପିଇବି ଆଉ ଟିକେ ମେଡ଼ିସିନ ଫେଡ଼ିସିନ ଟିକେ ଖିଆପିଆ କରିବି ଆଉ ଟିକେ ପ୍ରୋଟିନ୍ ଫ୍ରୋଟିନ୍ ଖାଇବି, କାହିଁକିନା ମୁଁ ବହୁତ ପ୍ରେସର୍ କାମ ପଡ଼ିଯାଉଛି, ସେଥିପାଇଁ ବେଶୀ ଦେହ ଖରାପ ହେଇଯାଉଛି, ବେଶୀ ଦେହ ହାତ ବିନ୍ଧା ବିନ୍ଧି ବି ହେଉଛି। ତ ବ୍ଲଡ଼ ଫ୍ଲଡ଼ ପରୀକ୍ଷା କରିକିନା ଆସିକି ଏବେ ପାର୍ଲରରେ ପହଞ୍ଚିଗଲିଣି। କାମ ମୋର ଆଜି ଆସିନଥାନ୍ତି ପାର୍ଲର, ଆଜି ଭଲ ଲାଗୁନି, କିନ୍ତୁ ଆଜି ଜଣେ ଆସିବେ। ମୋର କ୍ଲାଏଣ୍ଟ ଜଣେ କଲ୍ କରିଥିଲେ, ୟୁଟ୍ୟୁବ୍ ମାନେ ଭିଡ଼ିଓ ଦେଖିକିନା ଜଣେ କଲ୍ କରିଥିଲେ କି ପାର୍ଲର କୋର୍ସ କରିବା ପାଇଁ। ତ ସିଏ ଆଜି ଆସିବେ କଥା ହେବା ପାଇଁ ଆଉ ସେ ଦୂରରୁ ଆସିବେ, ସେଥିପାଇଁ ମୋତେ କଲ୍ କରିଥିଲେ। ମୁଁ କହିଲି ନା, ଆଜି ବନ୍ଦ କରିବିନି। ତ ମେଡ଼ିକାଲରୁ ବୁଲିକି ଆସି ଡ୍ରେସ୍ ଫ୍ରେସ୍ ମୋତେ ବି ଭଲ ଲାଗୁନି। ମୁଁ ଡ୍ରେସ୍ ଆଣିକି ଆସି ଦେନ୍ ଟିକେ ଚେଞ୍ଜ ଚାଞ୍ଜ କରିଦେଇକି, ଟିକେ ଧୋଇ ଧୁଆ ହେଇକି ଫ୍ରେଶ୍ ହେଇକିନା ଟିକେ ରେଷ୍ଟ କରିବି। ଦେଖିବା ସେ କେତେବେଳେ ଆସୁଛନ୍ତି। ଆଜି ପୁଣି ସଣ୍ଡେଟା, ଆଜି ପ୍ରବଳ କାମ ରହିବ ପାର୍ଲରରେ। ଦେଖିବା, ଗରମ ତ ହେଉଛି, କ୍ଲାଏଣ୍ଟ ଆସୁଛନ୍ତି କି କ'ଣ। ତ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କରିବା ଯାଇକି। ଆଉ ମୁଁ ଏବେ ପାର୍ଲରରେ। ତ 2 ଦିନ ହେଲାଣି ପ୍ରଡ଼କ୍ଟ କେତେଟା ମୋର ଅର୍ଡ଼ର କରିଥିଲି, ସେଟା ବସ୍ରେ ଆସିବାର ଥିଲା। ଆଉ 2-3 ଦିନ ହେଲାଣି ମୁଁ ରିସିଭ୍ କରିପାରୁନଥିଲି। ତ ବସ୍ ଟାଇମ୍ ଥିଲା ଗୋଟେ ସକାଳେ, କିନ୍ତୁ ସକାଳେ ମୁଁ ରିସିଭ୍ କରିପାରୁନଥିଲି। ମୁଁ ଉଠିବା ଟିକେ ଲେଟ୍ ହେଇଯାଉଛି, ମୋ ଗାଡ଼ି ବି ଖରାପ ହେଇଯାଇଛି, କେମିତି କ'ଣ ଆସିକି ନେବି। ତାପରେ 3ଟା ବେଳକୁ 2 ଦିନ ହେଲାଣି ମୁଁ ୱେଟ୍ କରି କରିକା ଜିନିଷ ମୁଁ ରିସିଭ୍ କରିପାରୁନଥିଲି। ଫାଇନାଲି ଆଜି ରିସିଭ୍ କଲି। ତ ଆଜି ମାନେ କଟ୍ କରିକି ପ୍ୟାକେଟଟାକୁ ଦେଖିନି କିଛି କ'ଣ ଆସିଛି କ'ଣ ନାହିଁ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ବନେଇବା କଥା ମୋ ମନେ ନଥିଲା। ଦେଖନ୍ତୁ, କେତେ ମାନେ ବଡ଼ ପେଟିଟାରେ ମୋର ଆଜି ଜିନିଷ ଆସିଛି ଆଉ ବହୁତ ଓଜନ, ବହୁତ ଓଜନ। ମୁଁ ତ କେତେ କଷ୍ଟରେ ଆଣିକି ଆସିଛି ମାନେ ପାଞ୍ଚରେ। ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆସିଛି ଜିନିଷ, ସେୟାର କରିବି। ତ ଦେଖିବା, ଚାଲନ୍ତୁ, କ'ଣ କ'ଣ ଜିନିଷ ମୁଁ ସବୁ ଅର୍ଡ଼ର କରିଛି ପାର୍ଲର ପାଇଁକି। ଆଉ ହାଲକା ଫୁଲକା ଜିନିଷ କିଛି ଅର୍ଡ଼ର କରିଛି, ଦେଖିଦେବା। ଆଉ କେତେଟା ଖଣ୍ଡେ ଜିନିଷ ଅର୍ଡ଼ର କରିଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେନ୍ ତାପରେ ଗୋଟେ ଗୋଟେ କରିକି ସବୁ ଦେଖେଇବି, ହେଲା। ଦେଖନ୍ତୁ, ମୁଁ ଅର୍ଡ଼ର କରିଛି, ଫାଷ୍ଟ ଦେଖେଇ ଦେଉଛି, ଗୋଟେ ଲୋରିଆଲ ସାମ୍ପୁ ଆଉ ଗୋଟେ ମାସ୍କ। ଲୋରିଆଲର ସାମ୍ପୁ ଗୋଟେ, ମାସ୍କ ଗୋଟେ, ଦୁଇଟା ଜିନିଷ। ଆଉ ଷ୍ଟ୍ରିକ୍ସର ପାଞ୍ଚଟା ସେରମ୍, ଛୋଟ ଛୋଟ ସେରମ୍, ଯେଉଁଗୁଡ଼ା ସବୁ ସେଲ୍ ହେବ ଏଠି। ମାନେ ଏବେ ହେୟାର ଟ୍ରିଟମେଣ୍ଟ ବହୁତ ଜଣ କରୁନାହାନ୍ତି କି କିଛି ହେୟାରରେ ଲଗାଉନାହାନ୍ତି, କେବଳ ମାନେ ସାମ୍ପୁ କରିକି ଛାଡ଼ି ଦେଉଛନ୍ତି ଚୁଟି। ସେମାନଙ୍କ ପାଇଁ ତ ସେରମ୍ ନହେଲେ କଣ୍ଡିସନର ନିହାତି ଦରକାର। ଚୁଟି ବହୁତ ଖରାପ ହେଇଯାଉଛି ଏବେ, ଡଷ୍ଟ ଫଷ୍ଟ ବହୁତ ଆସୁଛି। ଏଇଟା ଲୋଟସ୍ର ଲୋସନ୍ ତିନିଟା, ଲୋଟସ୍ ଲୋସନ୍ ତିନିଟା। ଆଉ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ। ଏ ଦେଖନ୍ତୁ, ଇ କ୍ୟାପସୁଲ୍ ଗୋଟେ ଛୋଟ ଡବାଟେ। ଆଉ କଲର୍ କ'ଣ ଏତିକି? ଚାରିଟା ନା ଅର୍ଡ଼ର କରିଥିଲି। ଆଉ ଷ୍ଟ୍ରିକ୍ସର ଦୁଇଟା କଲର୍। ବେରିନା କଲର୍ ଏବେ ଆଭେଲେବୁଲ୍ ରହୁନି, କିନ୍ତୁ ବେରିନା କଲର୍ ବହୁତ ଭଲ, ତାର ରେଜଲ୍ଟ ଥାଏ। ଏଇଟା ହେଉଛି ଷ୍ଟ୍ରିକ୍ସ କଲର୍ ଗୋଟେ, ହାଇଲାଇଟ୍ ବ୍ରାଉନ୍ ଆଉ ଗୋଟେ ରେଡ୍ ମେରୁନ୍ ଦୁଇଟା। ଆଉ ରାଘାର କ୍ଲିନଅପ୍ କିଟ୍ ମୁଁ ରଖୁନଥିଲି, କେବଳ ଲୋଟସ୍, ନେଚର୍ସ ଆଉ ଗୋଟେ ଫୁଡ୍ସ ଆଉ ଗୋଟେ VLCC, aroma magic, ଏ ତିନି ଚାରିଟା ବ୍ରାଣ୍ଡର ରଖୁଥିଲି। ତ ଏବେ ଭାବିଲି ରାଘାଟା ରଖିବା, କାହିଁକିନା ଏବେ ଟିକେ ମାନେ ଖରା ଦିନ ଆଉ ସ୍କିନ୍ ବି ବହୁତ ଜଣଙ୍କର ଡଲ୍ ହେଇଯାଉଛି। ତ ସେଥିପାଇଁ କି ମୁଁ ରାଘାର ଅର୍ଡ଼ର କରିଦେଇଛି। ଦେଖନ୍ତୁ, ରାଘାର କ୍ଲିନଅପ୍ ଗୋଟେ ହେଉଛି ସ୍କ୍ରବ୍ ଗୋଟେ, କ୍ଲିନଜର ଗୋଟେ, ପ୍ୟାକ୍ ଗୋଟେ, ମସାଜ କ୍ରିମ୍। ରାଘାର ତିନିଟା ଜିନିଷ ଅର୍ଡ଼ର ହେଇଛି, କ୍ଲିନଜର, ସ୍କ୍ରବ୍, ମାସ୍କ ତିନିଟା। ଏଇଟା ଗୋଟେ ବ୍ଲିଚ୍ଟେ ଅର୍ଡ଼ର କରିଛି, face bleach. L'Oreal spa cream ମୋର ସରିଯାଇଥିଲା, ଯେଉଁଟାକି ମୋର ଅର୍ଜେଣ୍ଟ ନିହାତି ଦରକାର ଥିଲା। ପ୍ରାଇସ୍ ଦେଖିବା, ମାନେ ଲୋରିଆଲ ବହୁତ ସ୍ପିଡ଼ରେ ପ୍ରାଇସ୍ ତାର ବଢ଼ୁଛି। ଲୋରିଆଲ ସ୍ପା କ୍ରିମ୍ ଦୁଇଟା। ରାଘାର ଚାରିଟା କ'ଣ କି?
ଓହୋ, ଗୋଟେ କ୍ଲିନଜର, ଗୋଟେ ସ୍କ୍ରବ୍, ଗୋଟେ ଜେଲ୍, ଗୋଟେ ମାସ୍କ, ଚାରିଟା ଜିନିଷ ଆସିଯାଇଛି। ଆଉ ଗୋଟେ ଲୋରିଆଲର ନ୍ୟୁଟ୍ରିଲାଇଜର, ଷ୍ଟ୍ରେଟନିଂ କ୍ରିମ୍ ନ୍ୟୁଟ୍ରିଲାଇଜର, ଆଉ ଆଲୋଭେରା ଜେଲ୍ ଦୁଇଟା, ଦୁଇଟା ଚାରିଟା, ଆଉ ଦୁଇଟା ଛଅଟା ଆଲୋଭେରା ଜେଲ୍, ଆଉ ଦୁଇଟା ଲୋଟସ୍ର କ୍ଲିନଅପ୍ ମାସ୍କ। ସେଇଟା ମୋର ସରିଯାଇଥିଲା, ତ ସେଇଟା ବି ଅର୍ଡ଼ର କରିଦେଇଥିଲି। ବାସ୍, ଏତିକି ଜିନିଷ। ତ ଦେଖିବା କେତେ କେତେ ଜିନିଷ ଆସିଛି, ଚାଲନ୍ତୁ। ଫାଇନାଲି ଏତିକି ପ୍ରଡ଼କ୍ଟ ଆସିଛି ଆଜି। ଏଇଟା ହେଉଛି ବିଲ୍ଟା। ତ ଦେଖିପାରୁଥିବେ କେତେ ଜିନିଷ ଆସିଯାଇଛି। ଏତିକି ଜିନିଷ ମୁଁ ଟେକି ପାରୁନଥିଲି। ଯିବା ଆଉ ଏଇଟା ସବୁ ରଖାରଖି ଟିକେ କରିଦିଏ, ସାଇଜ୍ କରିଦିଏ, ସାଇଜ୍ କରି ରଖାରଖି କରିଦିଏ, ଦେନ୍ ଯିବା କାମ କରିବା, କ୍ଲାଏଣ୍ଟ ଆସିବେ।
କ୍ଲାଏଣ୍ଟ ଏବେ ଆସିକି ପହଞ୍ଚିଗଲେଣି ହେୟାର୍ କଟ୍ ପାଇଁ। ତ ତାଙ୍କର ବିଫୋର୍ ଦେଖିଲେ ହେୟାର୍, ଏବେ ଆଫ୍ଟର୍ ହେଉଛି ରେଜର୍ କଟ୍ କଲେ। ତ ଦେଖିପାରୁଥିବେ କାମ କେମିତି କ'ଣ ଲାଗିଲା, କମେଣ୍ଟ କରିକି ମୋତେ ଜଣେଇବେ। ତ ଆଉ ଜଣେ କ୍ଲାଏଣ୍ଟ ଆସିକି ପହଞ୍ଚିଗଲେଣି ଥ୍ରେଡ଼ିଂ ପାଇଁ। ଆଜି ଦିନ ସାରା ଭିତରେ କେବଳ 2 ଜଣ ହିଁ କ୍ଲାଏଣ୍ଟ ଆସିଛନ୍ତି। ଆଉ ମୁଁ ବସି ବସିକା ହିଁ ମୋର ଆଜି ଟାଇମ୍ ୱେଷ୍ଟ ହେଇଛି। ଆଉ ଯାହା ଟେଲରିଂ କାମ ଟିକେ କ'ଣ କରିଦେଲି। ଦେହ ଆଜି ଟିକେ କାଲି ଅପେକ୍ଷା ଭଲ ଲାଗୁଛି। ତ ମୁଁ ଏବେ ବାହାରି ଯାଉଛି ଘରକୁ। ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା।
ଫାଇନାଲି ହେୟାର କଟ୍ ସରିଗଲା ଆଉ ଏବେ ମୁଁ ବାହାରି ଯାଉଛି ଘରକୁ। କାମ ସବୁ ସରିଗଲାଣି। ଟାଇମ୍ ଆଜି 7:30, 8ଟା ହେଇଗଲାଣି। ଆଉ ଆମର 2 ଜଣ କ୍ଲାଏଣ୍ଟ ଆସିଥିଲେ ହେୟାର କଟ୍ କରିବା ପାଇଁକି, କିନ୍ତୁ ସେ ଅଏଲ୍ ଲଗେଇଥିଲେ, ତ ସେ ହେୟାର ୱାଶ୍ କରିକିନା ଆସିବେ। ଛୋଟ ପିଲାଟା, ନହେଲେ ଥଣ୍ଡା ହେବ, ସେଥିପାଇଁ ମୁଁ ହେୟାର କଟ୍ କଲିନି। ସେ କହିଲେ ଥଣ୍ଡା ହେବ, କାଲି ତାକୁ ହେୟାର ୱାଶ୍ କରିକିନା ଆଣିବେ କଟିଂ ପାଇଁ। ଆଉ କାହ୍ନା ଆସିକି ପହଞ୍ଚିଯିବ, ମୁଁ ଏବେ ଘରକୁ ପଳେଇବି ଆଜି। କାହ୍ନାଇ, କ'ଣ ଏଠି କରୁଛ କ'ଣ?
ଏଠି ମାଟି ହାଣ୍ଡି ଘୁଗୁନି ଦାନ ହେଉଛି ନୂଆ।
ନୂଆ ମାଟି ହାଣ୍ଡି ନା? ହଁ, ମୁଁ ସବୁବେଳେ ଆସିଲା ବେଳକୁ ସରିଯାଇଥାଏ। ଆଜି ଅଛି, ଯାହା ହଉ ଟିକେ। ହଁ, ଅଛି, ଦେଖିବା ଆଉ।
ପାର୍ଲରରୁ ଭାଇ ଭଉଣୀ 2 ଜଣ ଆସିକି ପହଞ୍ଚିଗଲୁ, ମାନେ ମାଟି ହାଣ୍ଡି ଘୁଗୁନି ଖାଇବା ପାଇଁକି। ତ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି କ'ଣ ନାହିଁ। ପ୍ରାଇସ୍ ବହୁତ କମ୍ ଅଛି, 20 ଟଙ୍କା ଗୋଟେ ପ୍ଲେଟ୍କୁ। ତ ମୁଁ ଭାବୁଛି ପାର୍ସଲ ନେଇଯିବି। ଦେଖୁଛି।
ଆମେ ଟେଷ୍ଟ କରିକି କହିବୁ କେମିତି ଲାଗୁଛି। ଆଉ ଭଲ ତ ଦେଖାଯାଉଛି। ଆମର ଲେଟ୍ ହେଲାଣି, ଆମେ ପଳେଇବୁ ଘରକୁ ଯାଇକି ଆଉ ପରେ କହିବୁ। ଆଉ ବହୁତ ବଢ଼ିଆ ସେ ଟେଷ୍ଟ ଲାଗୁଛି।
ପୁରା ଜବରଦସ୍ତ।
ମାଟି ହାଣ୍ଡି ଘୁଗୁନି ଆଉ।
ମଟନ ହେଇଥିବ, ଘୁଗୁନି କାହିଁକି?
ନା, ଘୁଗୁନି।
ହେଉ ପୂଜା।
ସମସ୍ତେ ଟିକେ ଟିକେ ଟେଷ୍ଟ କର, ଦେଖିବା କେମିତି ଲାଗୁଛି। ଯଦି ଭଲ ଲାଗିବ ଆଉ ନେକ୍ସଟ ଟାଇମ୍ ଯାଇକି ଆଣିବି। ଆଉ ସେଥିପାଇଁ ଦୁଇଟା ଠୋଲି ଆଣିଲି।
ଦିଟା।
ଗୋଟିଏ ଠୋଲିକି 20 ଟଙ୍କା, କିନ୍ତୁ ବହୁତ ଟେଷ୍ଟି ଲାଗୁଛି। ନାଇଁ?
ଫ୍ୟାନ୍ ଚଲାଅ।
ଗରମ ହେଲା।
ପୁରା ଘୁଗୁନି ଖିଆ ହେଇକି ଘୁଗୁନିର ମଜା ନିଆ ହଉଛି।
ଟେଷ୍ଟି ଅଛି। ଏଇଆ ମିଶେଇକି ନେଇ ଆସିଥିଲି ବୋଲି ଟିକେ ଭେଦି ଯାଇଛି ସେଉ ପାଇଁ। ଟେଷ୍ଟି ଅଛି। ଏମାନେ ସମସ୍ତେ ଦାନ ଦେଇ ଆସୁଛନ୍ତି, ଖାଇବେ, ଟେଷ୍ଟ କରି ଦେଖିବେ।
କୋଉଠି? ସ୍କୁଲ ପାଖରେ ଦିଆଯାଉଛି ନା?
ଭଲ ଲାଗୁଛି। କାଲି ଆଣିବା।
ଯେତିକି ଆସିଲା ମୁଁ ଖାଇଲି ଅଧା, ଆଉ ସେମାନେ ସମସ୍ତେ ଅଧା।
ତୁ ଖାଇଲୁ, କାହ୍ନା ଖାଇଲା, ଆମେ ସବୁ ଟିକେ ଟିକେ ଟେଷ୍ଟ କଲୁ ଆଉ।
ବଢିଆ ଲାଗୁଛି।
ପରି ଖାଇବୁନୁ? ତତେ ସେତେବେଳୁ ଡାକୁଛି, ତତେ ଆଉ ଶୁଭୁନି।
ତିନିଥର ଡାକିଲି।
ବସ, ବସିକି ଖା। ଏଇଟା ଅନେଇଲୁ, ଦେଖିଆ, ଦେଖିଲୁ ଭଲ ଲାଗୁଛି ନା? ଖା ଖା, ଭଲ ଲାଗୁଛି ନା?
କେତେବେଳେ ପାର୍ଲରରୁ ଆସିକି ପହଞ୍ଚିଗଲ?
କେତେବେଳୁ ଆସିଲିଣି ପାର୍ଲରରୁ। ତତେ ଆଜି ଆଣିଥିଲି କ'ଣ ସେଟା, ମାଟି ହାଣ୍ଡି ଘୁଗୁନି। ଖାଇଛୁ ତୁ ଜାଣିନୁ କେତେବେଳେ ଆସିଲି ପାର୍ଲରରୁ?
ଖାଇଥିଲି, ମୁଁ ଭାବିଲି କାହ୍ନା ଭାଇ ବୋଧେ ଆଣିକି ଆସିଛି ନା କଣ।
ନା ନା, ମୁଁ ଆଣିକି
ବଢିଆ ହେଇଥିଲା, ପୁରା ଟେଷ୍ଟି।
ଆଉ ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ କି ମୋ ଦେହ କ'ଣ ହେଇଛି କ'ଣ ନାହିଁ। ମୁଁ ଆପଣମାନଙ୍କୁ ଟିକେ କହିଦେଉଛି, ଦେହ ମୋର ଏବେ ପୁରା ଭଲ ହେଇଯାଇଛି।
ଯେତେବେଳେ ଆପଣମାନଙ୍କର ଭଲ ପାଇବା ହେଉଛି ଆମର ଆଶୀର୍ବାଦ, ଯେତେବେଳେ ଆପଣମାନେ ଏତେ ସାରା ପ୍ୟାର ଦେଉଛନ୍ତି, ମୋର ଏତେ ବଡ଼ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି, ଆଉ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଭଲ ହେଇଗଲି। କାଲି ଟିକେ ଦେହ ଖରାପ ଥିଲା, ଆଜି ଡକ୍ଟର ଦେଖିବା ପାଇଁ ଯାଇଥିଲି ଆଉ
ଏବେ ଟିକେ ଖୋଲା ଖୋଲା ପବନ ଖାଉଛି।
ହଁ, ଖୋଲା ଖୋଲା ପବନ ଖାଉଛି। ଆଉ ଡକ୍ଟର ଦେଖେଇଲି, ଗ୍ୟାସ୍ ଟିକେ ନେଇଗଲି ଆଉ ବ୍ଲଡ଼ ଟେଷ୍ଟ ହେଲା, ସବୁ କିଛି ଠିକ୍ଠାକ୍ ଅଛି ରିପୋର୍ଟ, ମେଡ଼ିସିନ କଣ୍ଟିନ୍ୟୁ କରିବି।
ମୁଁ ଭାବୁଥିଲି ବ୍ଲଡ ବୋଧେ ନଥିବ ପୁରା, କିନ୍ତୁ ବ୍ଲଡ ପୁରା ସେ ସିରିଞ୍ଜରେ ତ ଫୁଲ ହେଇଗଲା।
ସାଙ୍ଗେ ସାଙ୍ଗେ
କିନ୍ତୁ ମୁଁ ଭାବିଥିଲି ଯୋଉ ସେଟା ଯୋଉ ଟେଷ୍ଟ ହୁଏ ନା, 7ଟା ନର୍ମାଲ।
ମୋର ଭାବିଲେ ବୋଧେ କ୍ୟାଲସିୟମ ସର୍ଟ ଅଛି ନା କଣ, ମୋ ଆଖି ତଳ ଗୁଡ଼ା ହ୍ୱାଇଟ୍ ଦେଖାଯାଉଛି, କ୍ୟାଲସିୟମ ଠିକ୍ ଅଛି।
ନା, କଣ ସେଟା? ମୁଁ ଭାବିଲି ବ୍ଲଡଟା କମ୍ ଥିବ, ଦେଖିଲା ବେଳକୁ 11.5। ବାବା, ଆଉ ମୋ ଦେହରେ ବି ଏତିକି ନଥିବ ବୋଧେ।
ନା ନା, ତା ମାନେ ତୁ କଣ କହୁଛୁ ସେ କଥା ନୁହଁ।
ଆରେ, ମୋଟା ଲୋକଙ୍କ ଦେହରେ କମ୍ ବ୍ଲଡ ଥାଏ।
ବୁଝୁଛି। ଆଉ ଆପଣମାନଙ୍କର କମେଣ୍ଟ ଏତେ ବଢ଼ିଆ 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 କମେଣ୍ଟ, ମୋତେ ବହୁତ ଖୁସି ଲାଗିଲା। ମାନେ ମୋତେ ସତରେ ଫିଲ୍ ହେଲା, ସତରେ ମୋତେ ଏତେ ଜଣ ଏତେ ଭଲ ପାଉଛନ୍ତି ଆଉ ମୋ ବିଷୟରେ ଏତେ ଚିନ୍ତା କରୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଏବେ ପୁରା ଭଲ ହେଇଗଲିଣି।
ଧନ୍ୟବାଦ।
ଭଲ କ'ଣ, ମୋର ଦେହ ଯେତେ ବି ଖରାପ ଥାଉ, ମୁଁ ଛୁଆ ବେଳରୁ ଆଜି ଯାଏ ମୋ ଦେହ ଯାହା ଖରାପ ହେଇଥାଉ, ମୁଁ ଖାଇବି ଯେତିକି ଖାଇବା ସବୁବେଳେ ଖାଏ ସେତିକି ଖାଇବି, ନହେଲେ ଟିକେ କମ୍ ଖାଇବି। ବୁଲାବୁଲି ଭଲ ମନ୍ଦ ଯେମିତି ସବୁବେଳେ କରୁଥିବି ସେମିତି କରୁଥିବି। ସେଥିପାଇଁ କି ଜାଣିପାରନ୍ତିନି ମୋ ଦେହ ଖରାପ ବୋଲି। ମୋର ସେମିତି ଚାଲିଥାଏ। ତ ବହୁତ ଜଣ କହିଲେ ଟିକେ ରେଷ୍ଟ ନିଅ, ଇଏ ସିଏ। ରେଷ୍ଟ ନେଲେ ମୋ ମୁଣ୍ଡ ପୁରା ହ୍ୟାଙ୍ଗ ହେଇଯିବ ଘରେ ବସି ବସିକା। ଯାଉଛି।
ଗାଡ଼ି ଚାଲିଛି ଚାଲିଛି, ଯୋଉଠି ରହିବ ରହିବ ଆଉ।
ନାଇଁ, ସେ କଥା ନୁହଁ। ଆପଣମାନଙ୍କର ଏତେ ସାରା ବ୍ଲେସ୍, ସେଥିପାଇଁ ମୁଁ ଏତେ ଜଲ୍ଦି ଜଲ୍ଦି ଭଲ ହେଇଗଲି। ଆଉ ମୋ ଫେସ୍ରେ ଯେଉଁ ଏତେ ହସ ଦେଖୁଛନ୍ତି, ଏତେ ଖୁସି ମୁଁ ଅଛି, ତାର ରିଜନ୍ ହେଉଛି ମୋ ଗାଡ଼ି ଯେଉଁ ହୋଲି ଠାରୁ ଆଜି ଯାଏଁ, ଆଜିକି ହେଲାଣି 22 ତାରିଖ ନା 23 ତାରିଖ ହେଲାଣି, ମାନେ ଗୋଟେ ମାସ, ୱାନ୍ ମନ୍ଥ ହେଲାଣି ମୋ ଗାଡ଼ି ଖରାପ ହେଇକି ଥିଲା, ବାଗା ହେଇକି ଆସିଯାଇଛି, ଯେଉଁଟାକି ମୋ ପାଇଁ ବହୁତ ବଡ଼ ଲକ୍ଷ୍ମୀ। ଆଉ ମୁଁ ବହୁତ ଷ୍ଟ୍ରଗଲ୍ କରିକି ମୋ ଗାଡ଼ିଟା ଆଣିଥିଲି, ଆଉ ସେଥିପାଇଁ ମୋ ଗାଡ଼ିଟା ଖରାପ ହେଲା ପରେ ମୋତେ ଟିକେ ଦୁଃଖ ଲାଗିଲା। ତ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ମୋ ଗାଡ଼ି ପୁରା ମାନେ ଧୁଆ ଧୁଇ ହେଇକି ସବୁ କ୍ଲିନ୍ ହେଇକି ଆସିଯାଇଛି। କିନ୍ତୁ ଏତେ ଦିନ ମାନେ ଖରା ବର୍ଷାରେ ବାହାରେ ରହିକିନା ଟିକେ କଲର୍ ଫଲର୍ ଟିକେ ଫେଡ଼୍ ହେଇଯାଇଛି, ତଥାପି ମୁଁ ଆଡ଼ଜଷ୍ଟ କରିଦେଲି। ଯେହେତୁ ମୋ ଗାଡ଼ିଟା ତଥାପି ୱାନ୍ ମନ୍ଥ ହେଲେ ବି ମୋ ପାଇଁ ବହୁତ ଜଲ୍ଦି ଜଲ୍ଦି ଗାଡ଼ିଟା ବାଗା ହେଇକି ଆସିଯାଇଛି। ତ ମୁଁ ଦେଖିଦେଉଛି ଟିକେ ମୋ ଗାଡ଼ିକି, ଆପଣମାନେ ଦେଖିନଥିବେ ବୋଧେ, ମାନେ ନୂଆ ନୂଆ ସବସ୍କ୍ରାଇବର ମାନେ ବହୁତ ଜଣ ଅଛନ୍ତି, ତ ଦେଖିଦେବା ଚାଲନ୍ତୁ। ଆଉ ଏତିକି କଥା, ଦେହ ତ ଭଲ ଅଛି, ଚାଲିଛି ସବୁ କାମ, ମେଡ଼ିସିନ ଫେଡ଼ିସିନ କଣ୍ଟିନ୍ୟୁ କରିବି। ଚାଲନ୍ତୁ ଦେଖିବା ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ।
ତ ଏତେ ଦିନ ପରେ ମୋ ଗାଡ଼ି ଦେଖିକି ମୁଁ ଗୋଟେ ପିକ୍ଚର୍ କ୍ଲିକ୍ କରିଦେଲି। ଦେନ୍ ଚାଲନ୍ତୁ ଦେଖିବା ଗାଡ଼ିର କଣ୍ଡିସନ୍ କ'ଣ କେମିତି ଅଛି ଆଉ।
ଯେହେତୁ ମୋ ଗାଡ଼ିଟା ବାଗା ହେଇକି ଆସିଗଲା, ମାନେ ଗୋଟେ ମାସ ହେଲାଣି ମୋ ଗାଡ଼ି ଖରାପ। ଯେମିତି ମୁଁ ପାର୍ଲରକୁ ଯାଉଥିଲି, ମୋତେ ନେଇକି ଯାଉଥିଲେ ମାମୁଁ, ଆଣିକି ଆସୁଥିଲେ, ଯିଏ ହେଲେ ଘରେ ନେଇକି ଯାଉଥିଲେ, ଆଣିକି ଆସୁଥିଲେ, ସେମିତି ଆମେ ମାମୁଁ ମାଇଁ ଘରକୁ ଯାଇପାରୁନଥିଲୁ। ବହୁତ ସାରା କମେଣ୍ଟ ଆସୁଥିଲା, କ'ଣ ପାଇଁ ଯାଉନ, ଇଏ ସିଏ। ତ ଗାଡ଼ି ରେଡ଼ି ହେଇଗଲା ଏବେ। ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ମାମୁଁ ମାଇଁ ଘରକୁ ଯିବୁ, ଭିଡ଼ିଓ ଆଣିବୁ, ବ୍ଲଗ୍ ଆଣିବୁ। ବହୁତ ସାରା ପ୍ୟାର ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ମାମୁଁଙ୍କ ଘରକୁ ଗଲେ ଗୋଟେ ଛୋଟ ଝଲକଟେ ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ଦେନ୍ ତା ପରଠୁ ବ୍ଲଗ୍ ଆସିବ। ଯିବା କାଲି ସକାଳେ ପୂଜା ଯିବ, ଯାଇକି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ରେଡ଼ି କରିକି ଆଣିକି ଆସିବ। ଆଉ ଗାଡ଼ି ପୁରା ଠିକ୍ଠାକ୍ ହେଇଯାଇଛି। ମୋର କାହ୍ନା ହେଇକି ମାନେ ମୋର 2 ବର୍ଷ ପୂର୍ବରୁ ଥରେ ପକେଇକି ମୋ ଗାଡ଼ି କେମିତି ସ୍କ୍ରାଚ୍ କରିଦେଇଥିଲା, ନହେଲେ ମୁଁ ଆଜି ଯାଏ ମୋ ଗାଡ଼ି କେବେ ମୁଁ ପକେଇନି। ସେ ଆକ୍ସିଡେଣ୍ଟ କରିଦେଇଥିଲା, ତ ଏମିତି ହେଇଯାଇଛି। ଆଉ ଗାଡ଼ି ସେମିତି ସବୁ ଠିକ୍ଠାକ୍ ଅଛି। ଆଉ ଏଗୁଡ଼ା ସବୁ ଏମିତି ଟିକେ ଖରାପ ହେଇଯାଇଛି। ଆଉ ଏଇଟା ଟିକେ କଲର୍ ଫେଡ଼୍ ହେଇଯାଇଛି, ଯେଉଁଟାକି ମୋତେ ଟୋଟାଲ୍ ଭଲ ଲାଗିଲାନି ବାହାରେ ଖରା ବର୍ଷା ଖାଇକିନା। ବାକି ଗାଡ଼ି ପୁରା ରେଡ଼ି। ଆଉ ଗାଡ଼ିଟା ଯେଉଁ ବାଗା ହେଇକି ଆସିଲା, ମୁଁ ତ ବହୁତ ଖୁସି। ତ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି।
ତୁ ବେଶୀ ଖୁସି ହବୁ, କାହିଁକି ନା ପାର୍ଲରରେ ମୋ ମୋବାଇଲଟା ଯେମିତି ମୁଁ 10% ଧରିଲେ 90% ତୋର, ଗାଡ଼ିଟା ସେମିତି 99% ତୋର। ମୁଁ ତ ପାର୍ଲର ପଳେଇବି, ଗାଡ଼ି ରଖିବି, ତୁ ତୋର ଗାଡ଼ି ନେଇ ଘିରି ଘିରି ହେଇକି ବୁଲିବୁ।
ଆସିକି ଏତେ ବଡ଼ ପିଲାଟେ ହେଲେଣି ମୁଁ, କିନ୍ତୁ ଏପର୍ଯ୍ୟନ୍ତ ବି ମୋର ପର୍ସନାଲ ଫୋନ୍ ଧରିନି, ଯୋଉଟାକି ମୋ ଭଉଣୀମାନେ କ'ଣ, ମୋ ବାପା ବୋଉ ସମସ୍ତେ କୁହନ୍ତି ଯେ ତୁ ଫୋନ୍ଟା, ତୋର ପର୍ସନାଲ ଫୋନ୍ଟେ ଆସିବ, ତୁ ଧରିବୁ, ଆଉ ଯୋଉଠି ଅଫିସିଆଲି କାମ ହେଲା ବେଳକୁ ତୁ ଆମକୁ ଫୋନ୍ କରିବାକୁ କହୁଛୁ, OTP ଟେ ଦରକାର ହେଲା ବେଳକୁ ଆମକୁ ଫୋନ୍ କରୁଛୁ।
ତ ମୁଁ କହିଛି, ତମେ ରଖିଥା ଫୋନ୍ଟା, ମୋର ଯେତେବେଳେ ଦରକାର ହେବ ମୁଁ ଫୋନ୍ଟା ନିହାତି ଭାବେ ମାଗିବି। ଏପର୍ଯ୍ୟନ୍ତ ତ କିଛି ଦରକାର ହେଇନି।
ଦରକାର ହେଲେ ଆସିବ। ତୋର ଦରକାର ହବ କେମିତି? ମୋ ମୋବାଇଲଟାକୁ ତୁ ଧରିଛୁ, ଦରକାର ହବ କେମିତି?
ଦରକାର ହଉଛି, କିନ୍ତୁ ଏତେ ବି ଦରକାର ହେଇନି ଯୋଉଟାକି ମୋର ପର୍ସନାଲ ଫୋନ୍ ମୋ ପାଇଁ ଦରକାର। କିନ୍ତୁ ବାପା ବହୁତ ଥର କହିଲେଣି ଯେ ତୁ ଆସିକି +2, 10thରୁ ପିଲା ଧରୁଛନ୍ତି, 10th ସରିଗଲା, +2 ସରିଗଲା, +3 ଆଉ ଗୋଟେ ବର୍ଷରେ ସରିଯିବ, ତୁ ଫୋନ୍ ଧରିନୁ, ଫୋନ୍ ନେଇ ଆସିବା। କିନ୍ତୁ ମୁଁ ଫୋନ୍ ପାଇଁ ମନା କରୁଛି, ଏଇଖିଣା ଫୋନ୍ ଆଣନା। ହେଲେ ଆଉ ସମସ୍ତେ ଫୋନ୍ ଆଣିସାରିଛନ୍ତି, କିନ୍ତୁ ମୁଁ ଫୋନ୍ ଆଣିନି ମୋର ପର୍ସନାଲ ଫୋନ୍। କିନ୍ତୁ ତା ଫୋନ୍ଟା, ତା ଫୋନ୍ ନା ସବୁ କିଛି ମୋ ପାଖରେ। ତ ତା ଫୋନ୍ଟା ହିଁ ମୋର, ତା ଫୋନ୍ କ'ଣ ଦରକାର?
ଆଉ
ସେଇଭଳିଆ ତା ସ୍କୁଟିଟା, ସିଏ ପାର୍ଲରରେ ରହିଲା ବେଳକୁ ସ୍କୁଟିଟା ମୋର ଏନି କାମ, ବ୍ୟାଙ୍କ କାମ ହଉ, କଲେଜ ହଉ, ଯୁଆଡ଼େ ବି ହଉ, ମାର୍କେଟିଂ ହଉ, ସବୁଆଡ଼େ। ଆଗରୁ ଶିଖିନଥିଲି ଗାଡ଼ି, ଯାଉଥିଲୁ ମିଶିକି ଦି ଜଣ ଯାକ, କିନ୍ତୁ ଏବେ
ଶିଖିଲା ଦିନଠୁ ତୁ ତୋର ନିଜେ ନିଜେ ରାଜୁତି ଆଉ ତୋର ରାଜୁତି ଚାଲିଛି ଆଉ।
ଏବେ ଶିଖିଗଲା ପରେ ଆଉ କିଛି ଦରକାର ପଡୁନି, ଖାଲି କୁହା ହେଇଯାଇଥିବ।
ଦେଲୁ ପଇସାଟା ଦେ, ଗାଡ଼ିରେ ତେଲ ପକେଇମି ଆଉ ଖାଇମି କ'ଣ, ପଇସା ଦେ।
ଏଇ ଟାଇମରେ ମୋତେ ଦେଇଦେବୁ ଗାଡ଼ିଟା, ମୁଁ ଆଜି ଏଇଠିକି ଯିବାର ଅଛି, ଦେଇଦେବୁ। ତ ସେଇ ଅନୁସାରେ ତ ଏବେ ସବୁଆଡ଼େ ଗାଡ଼ିଟା ମୋର ହିଁ ବେଶୀ କାମରେ ଆସୁଛି। ସିଏ ଖାଲି ପାର୍ଲର ଯାଉଛି କି ତାର ମେକଅପ୍ ହେଲା କି କିଛି ବି କାମ ହେଲା, ଯେଉଁଟାକି ମୁଁ ବି ଶିଖିଗଲା ବେଳକୁ ତାକୁ ବି କେତେଟା କାମ ହେଲ୍ପ ହେଉଛି। ତ ଗାଡ଼ି ଆସିଛି ବୋଲି ମୁଁ ବହୁତ ଖୁସି। ଆଉ ଏବେ ମୁଁ ରେଡ଼ି ହେଇଯାଉଛି ଜଲ୍ଦି ଜଲ୍ଦି ମାମୁଁଙ୍କ ଘରକୁ ଯିବା ପାଇଁ। କେତେ ଦିନ ହେଲାଣି ମାଇଁଙ୍କ ସହିତ ଦେଖା ହେଇନି।
ଯା ଦେଖିବା ଏଠି କ'ଣ ହଉଛି। ହଁ।
ତେଣୁକରି ଆପଣମାନେ ବି ୱେଟ୍ କରିକି ଥାନ୍ତୁ ଆଉ ବହୁତ ସାରା ପ୍ୟାର ଦିଅନ୍ତୁ, ଆଉ କିଛି ଦରକାର ନାହିଁ।
ଯିବା ଆଉ। ତୁ ବନେଇଛୁ ଆଉ ଭଲ ଲାଗିବନି? ଟେଷ୍ଟି ଲାଗୁଛି।
ଭଲ ଲାଗୁଛି ନା ମୁଁ ମତେ ଖାଲି କରିଦେଉଛୁ?
ମୋ ଫେଭରାଇଟ୍ ଜିନିଷ ନା।
ଖାଇକି ଟିକେ ହେଲ୍ଦି ହେଇଯା। ଦେଖିବା ଦେଲୁ ଟିକେ। ମତେ ତ ଏଟା ପସନ୍ଦ ନୁହେଁ।
ମତେ ପସନ୍ଦ। ମତେ ଏଟା ଆଉ ମୁଗ ସିଝା, ଯୋଉ ନଡ଼ିଆ ଚିନି ପକେଇକି ଖାଆନ୍ତି, ମୁଗ ସିଝା ଥିବ ମାନେ ମତେ କିଛି ଦରକାର ନାହିଁ। ମତେ ସକାଳ ପାଇନଥିବ ଭୋକ ହବ। 5 ଦିନ 6 ଦିନ ଫ୍ରିଜରେ ରଖିକି ଖାଏ। ମୁଗ ସିଝା ଆମର ଏତେ କେହି ଭଲ ପାଆନ୍ତିନି, ମୁଁ ଖାଏ ମୁଗ ସିଝାଟା। ଆଜିର ଭିଡ଼ିଓଟା ଆମେ ଏବେ ଏଇଠି ଏଣ୍ଡ କରୁଛୁ। ଏଣ୍ଡ କର।
ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟଟା ଟିକେ ବେଶୀ ବେଶୀ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।